ବ୍ୟାସନଗର ପୌର ପରିଷଦ ସ୍ଥିତ ହୋଟେଲ ନଟରାଜରେ ଇନ୍ଟରନ୍ୟାଶନାଲ ହିୟୁମାନ ଫ୍ରଣ୍ଡର ବାର୍ଷିକ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ପଙ୍କଜ ସ୍ୱାଇଁଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକାରିଣୀ ବୈଠକରେ ରାଜ୍ୟ ସଭାପତି ମୀନକେତନ ପଟ୍ଟନାୟକ ଏବଂ ମହିଳା ସଭାନେତ୍ରୀ ସନ୍ଧ୍ୟାରାଣୀ ନେମାଲପୁରୀ ଅତିଥି ଭାବରେ ଯୋଗ ଦେଇଥିଲେ।
ଅନ୍ତର୍ଜାତୀୟ ମାନବାଧିକାର ପରିଷଦ ତରଫରୁ ଆଜି ଯାଜପୁର ଜିଲ୍ଲାବାସୀ ଭାଇ ଓ ଭଉଣୀମାନଙ୍କୁ, ଜନସାଧାରଣମାନଙ୍କୁ ଅବଗତ କରାଉଛି ଯେ ଜିଲ୍ଲାରେ ବିଧିବଦ୍ଧ ଭାବେ ଅଫିସ ଖୋଲା ହୋଇଯାଇଛି। ଆପଣମାନଙ୍କର ଯାହା ଅସୁବିଧା ସୁବିଧା ରହୁଛି, ମାନବାଧିକାର କ୍ଷୁଣ୍ଣ ଯେଉଁ ଯେଉଁ ଜାଗାରେ ହେଉଛି, ଆପଣମାନେ ଆମର ଜିଲ୍ଲା ଅଫିସରେ ଶ୍ରୀଯୁକ୍ତ ପଙ୍କଜ କୁମାର ସ୍ୱାଇଁ ପ୍ରେସିଡେଣ୍ଟ, ତାଙ୍କୁ ଆପଣ ଅଭିଯୋଗ ଦେଇପାରିବେ। ଆପଣଙ୍କର ଅଭିଯୋଗ ଭିତ୍ତିରେ ଆମେ ଆପଣଙ୍କୁ ନ୍ୟାୟ ପାଇଲା ପର୍ଯ୍ୟନ୍ତ ଆପଣଙ୍କ ସହିତ ଆମେ ରହିବୁ, ଲଢ଼ିବୁ। କାରଣ ଆମର କର୍ତ୍ତବ୍ୟ ରହିଛି to protect human rights at all times for everybody in the world. ଜିଲ୍ଲାରେ ମୁଖ୍ୟ ଫୋକସ୍ ଅଛି ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ଏବଂ ପାରିବାରିକ କଳହ ତଥା କୌଣସି ପ୍ରକାର ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ଆମର କର୍ମକର୍ତ୍ତାମାନେ ଆଗେଇ ଆସିବେ। ସମସ୍ତଙ୍କ ପାଇଁ ଜଣେ ନିର୍ଯାତିତ, ଅବହେଳିତ, ନିଷ୍ପେଷିତ, ଦରିଦ୍ର ଯେକୌଣସି ବ୍ୟକ୍ତି ବିଶେଷ ହେଇଥାଉ, ସମସ୍ତଙ୍କ ଆମେ ହାତ ବଢ଼େଇବୁ। କିନ୍ତୁ ସ୍ପେଶିଆଲି ଆମର ଲକ୍ଷ୍ୟ ଅଛି ଯେଉଁମାନେ ନ୍ୟାୟ ଅପେକ୍ଷାରେ
ତ ଆମର ନାହାନ୍ତି ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ପଙ୍କଜ ସ୍ୱାଇଁଙ୍କୁ ସେ ଇନଫର୍ମ କରିବେ, ତଥା ଆମର ଡିଷ୍ଟ୍ରିକ୍ଟ ଟିମ୍ ଅଛି, ତାଙ୍କୁ ସେମାନେ ପ୍ରଥମେ ଇନଫର୍ମ କରିବେ, ସେମାନେ ଇଏ କରିବେ। ଯଦି ସେମାନଙ୍କ ଦ୍ୱାରା ସେଇ ଇସ୍ୟୁ ସଲ୍ଭ ନ ହେଲା, ତାହେଲେ ଆମେ ଷ୍ଟେଟ୍ ଟିମ୍ ଆସିକି ମଧ୍ୟ ଆସିକି ଏକ ଅନେକ ନାରୀ ଆସିକି ସେମାନଙ୍କୁ ଇଏ କରିପାରିବେ।
ଆମେ ଆହ୍ୱାନ କରୁଛୁ ଅନେକ ମାତ୍ରାରେ ନାରୀ ଆସନ୍ତୁ।
ଯେହେତୁ ପ୍ରଥମ ଷ୍ଟେପ୍ ହେଉଛି ଯେ ନାରୀମାନେ ନିଜର ଅଧିକାର ବିଷୟରେ ଜାଣିପାରୁନାହାନ୍ତି, ଯେଉଁଦ୍ୱାରା କି ବିଭିନ୍ନ ପ୍ରକାର ଆଟ୍ରୋସିଟିଜ୍ର ସମ୍ମୁଖୀନ ହେଉଛନ୍ତି। ଯଦି ପ୍ରଥମେ ଆମେ ସେମାନଙ୍କୁ ସେମାନଙ୍କର ଅଧିକାର ବିଷୟରେ ଆମେ ଜଣାଇବା, ତାହେଲେ ନିଶ୍ଚୟ ଭାବରେ ସେମାନେ ଷ୍ଟ୍ରଙ୍ଗ ହେବେ ଏବଂ ସେମାନଙ୍କର ସମସ୍ୟାକୁ ସେମାନେ ଲଢ଼ିପାରିବେ, ନିଜେ ଜିତିପାରିବେ ସେଥିରେ।
ତେବେ ଜିଲ୍ଲାରେ କିଭଳି ସ୍ୱାସ୍ଥ୍ୟ, କମ୍ୟୁନିକେସନ, ନାରୀ ନିର୍ଯାତନା, ଜେଲ୍ ପରିଦର୍ଶନ ଓ ଶିକ୍ଷା ଉପରେ କାର୍ଯ୍ୟକ୍ରମ ଆରମ୍ଭ ହେବ, ତାହାକୁ ନେଇ ସଭାପତି ଶ୍ରୀ ପଟ୍ଟନାୟକ ତାଙ୍କର ଅଭିଭାଷଣ ରଖିଥିଲେ। ଏହି କାର୍ଯ୍ୟକାରିଣୀ ବୈଠକରେ ଜିଲ୍ଲାର ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ। ଯାଜପୁରରୁ ସଞ୍ଜୟ ବିଶ୍ୱାଳଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।